ଡ୍ୟାଡ୍, ଇଣ୍ଟରଭ୍ୟୁ ପାଇଁ ନ୍ୟୁ ଡାଇଟିସିଆନ୍ ଆସିଥିଲେ, କୋଉଠି ଅଛନ୍ତି ସେ?
ମୁଁ ତାଙ୍କୁ ଫେରେଇ ଦେଲି।
What the hell are you doing, Dad? ଆପଣ ତାଙ୍କୁ ଫେରେଇ ଦେଲେ କାହିଁକି?
First you tell me, what hell are you doing here? Pallavi A job ଛାଡ଼ି, ଏ ସହର ଛାଡ଼ି ଚାଲି ଯାଉଛନ୍ତି, ଏ କଥା ତୁ ମୋତେ ଜଣେଇଛୁ ନା ପଲ୍ଲବୀ? Who are you to take the decision? ତୁ ତାଙ୍କୁ ଜବ୍ରୁ ରିଲିଫ୍ କେମିତି କଲୁ?
Because I am the boss now.
Yes, fine, କିନ୍ତୁ ରାଜ ବେଟା, ତୁ ସେ ଝିଅକୁ ଏମିତି କେମିତି ଯିବାକୁ ଦେଇପାରୁଛୁ? She is a gem. ଆରେ, ଏମିତି ଝିଅ ବହୁତ କଷ୍ଟରେ ମିଳନ୍ତି। ତାପରେ ବି ତୁ କହୁଥିଲୁ YLH.
ULH.
You love her, you are letting her go. ଆରେ, ଲାଜ ଲାଗୁଛି ମତେ ତତେ ମୋ ପୁଅ କହିବା ପାଇଁ। ଆରେ, ତୁ ଲଲିତ ମହାନ୍ତିର ପୁଅ। ତୋ ଜାଗାରେ ଯଦି ମୁଁ ଥାନ୍ତି ନା, ଦୁନିଆଟାକୁ ଏପଟ ସେପଟ କରିଦେଇଥାନ୍ତି। ମୁଁ ପଲ୍ଲବୀକୁ ଯେମିତି ହେଲେ ଅଟକେଇ ଦେଇଥାନ୍ତି ଆଉ ତାଙ୍କୁ ନିଜର କରିନେଇଥାନ୍ତି।
କ'ଣ ଏ କଥା ଜାଣିଲା ପରେ ବି ଯେ ଏଇଠି ରହି, ମୋ ସାଙ୍ଗରେ ରହି ସେ କେବେ ଖୁସି ହେଇପାରିବେନି?
ତତେ କିଏ କହିଲା ସେ ଏଠି ଖୁସି ହେଇପାରିବେନି?
ମୁଁ ସେ କଥା ତମକୁ କହିପାରିବିନି, କାରଣ ଏଇଟା ତାର ପର୍ସନାଲ ମ୍ୟାଟର। କିନ୍ତୁ ହଁ, ତମେ ଠିକ୍ କହୁଛ, ଆଜି ବି ପ୍ରତି ମୁହୂର୍ତ୍ତରେ ଭିତରୁ ଭିତରୁ ପଲ୍ଲବୀ ମରି ମରି ବଞ୍ଚୁଛି।
ସେ ନିଜ ପାଷ୍ଟ ସହିତ ବହୁତ ଇନଭଲ୍ଭ ଡ୍ୟାଡ୍। ନିଜେ ମୁନମୁନ ମୋତେ କହିଲେ, ଏ ସହରରେ ରହିଲେ ହୁଏତ ସେ ତାଙ୍କର ପାଷ୍ଟକୁ କେବେ ଭୁଲି ପାରିବେନି କି ସେ କେବେ ଖୁସିରେ ରହିପାରିବେନି। ସୋ ମୋର ତ ଲଭ୍ ଷ୍ଟୋରି ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଗଲା Dad. I can't force myself on her.
Sir, ମୁଁ ଆଜି ହିଁ ଏଠୁ ଚାଲିଯିବି।
I no, କିନ୍ତୁ ତମେ ମୋତେ ଏ କଥା କହିନ। ଯଦି କହିଥାନ୍ତ ତାହେଲେ
ତାହେଲେ ଆପଣ ମୋତେ ଏଠୁ ଯିବାକୁ ଦେଇନଥାନ୍ତେ, ସେଇଥିପାଇଁ କହିନଥିଲି। ପ୍ଲିଜ୍ ସାର୍, ଆପଣ ମୋତେ ଅଟକାନ୍ତୁନି। I am sorry, ମୁଁ ଆପଣଙ୍କୁ 15 ଡେଜ୍ର ନୋଟିସ୍ ପିରିୟଡ଼ ଦେଇଥିଲି, କିନ୍ତୁ ତା ପୂର୍ବରୁ ମୁଁ ଏଠି ଚାଲିଯାଉଛି। ସୋ ଆପଣ ପ୍ଲିଜ୍ ପେ ବି କରନ୍ତୁନି। ଏମିତିରେ ରାଜ ଆଉ ଆପଣଙ୍କଠୁ ସାଲେରୀ ନେଲେ ମୋତେ ବହୁତ ଅକୱାର୍ଡ଼ ଫିଲ୍ ହେବ। ୟା ଭିତରେ ଆପଣମାନେ ମୋର ବହୁତ ଆପଣାର ହେଇଯାଇଛନ୍ତି। So please, I am sorry.
ଆପଣାର ବୋଲି କହୁଛୁ, ପୁଣି ଛାଡ଼ିକି ବି ଚାଲି ଯାଉଛୁ। ତମେ ତ ତମ ପାଷ୍ଟ ଲାଇଫ୍ ବିଷୟରେ ଜାଣିବା ପାଇଁ ମୋତେ 15 ଦିନ ସମୟ ବି ଦେଲନି। ନହେଲେ ସେଇ ଟାଇମ୍ ପିରିୟଡ଼ ଭିତରେ ମୁଁ ତମକୁ ନିଶ୍ଚୟ ଅଟକେଇ ଦେଇଥାନ୍ତି। ବଟ୍ ଯାହା ବି ହେଇଯାଉ, ମୁଁ ତମକୁ ଏ ସହର ଛାଡ଼ି, ଏ ଜବ୍ ଛାଡ଼ି ଚାଲିଯିବାକୁ ଦେବିନି। ତମକୁ ଅଟକେଇବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ, ମୁଁ ନିଶ୍ଚୟ କରିବି, ନିଶ୍ଚୟ। କିନ୍ତୁ କ'ଣ କରିବି? କେମିତି ଅଟକେଇବି ପଲ୍ଲବୀକୁ? କେମିତି? ହଁ, ପଲ୍ଲବୀ ମୋତେ କହୁଥିଲେ ତାଙ୍କର ଏ ସହରରେ ଜନ୍ମ ହେଇଛି, ତାଙ୍କର ଏଠି କେହି ବି ନାହାନ୍ତି। ମୁନମୁନ ତାଙ୍କର ବେଷ୍ଟ ଫ୍ରେଣ୍ଡ, ଯିଏ ଆଗରୁ ଏ ସହରରେ ରହୁଥିଲେ, ଏବେ ବି ପଲ୍ଲବୀ ସହିତ ରହୁଛି। ଏକଥା ମୁନମୁନ ରାଜକୁ କହୁଥିଲା। ହଁ, ପଲ୍ଲବୀ ତାଙ୍କ ପାଷ୍ଟ ଲାଇଫ୍ ସହିତ ଏବେ ବି ଇନଭଲ୍ଭ ହେଇ ଅଛନ୍ତି। That means Munmun definitely ପଲ୍ଲବୀଙ୍କ ବିଷୟରେ ବହୁତ କିଛି ଜାଣେ। ମୋତେ ଏବେ ମୁନମୁନକୁ ଧରିବାକୁ ପଡ଼ିବ, ଆଉ ମୋ ପାଖରେ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। Hello.
Good morning sir, ଆମ ଆଦବି ଆପଣଙ୍କ ସହିତ କଥା ହବ।
ଆଦବି? Okay, sure.
ଆଜ୍ଞା।
ଡକ୍ଟର ଅଙ୍କଲ, ଆପଣଙ୍କର ମନେ ଅଛି ନା?
କୋଉ କଥା?
ଦେଖିଲେ, ଆପଣ ମତେ ୱିଶ୍ ବି କଲେନି। ଆପଣ ଭୁଲି ଯାଇଛନ୍ତି ନା ଆଜି ମୋର ବର୍ଥଡେ ବୋଲି?
I am sorry ବେଟା, ମୁଁ ଆକ୍ଚୁଆଲି ଗୋଟେ କାମରେ ବିଜି ରହିଯାଇଥିଲି, ସେଇଥିପାଇଁ। Wish you a happy birthday.
Thank you. କିନ୍ତୁ ହଁ, ଆଜି ମୋ ବର୍ଥଡେ ପାର୍ଟିରେ ଆପଣ ନିଶ୍ଚୟ ଆସୁଛନ୍ତି, ଏକଥା ଆପଣ ଯେମିତି ଭୁଲି ନ ଯିବେ। କିନ୍ତୁ ହଁ, ମୁଁ ରାଜ ଅଙ୍କଲକୁ କଲ୍ କରିଥିଲି, କିନ୍ତୁ ସେ ମୋ କଲ୍ ରିସିଭ୍ କଲେନି।
Okay, don't worry ବେଟା, ମୁଁ ତାକୁ କହିଦେବି।
ପ୍ରମିସ୍?
ଆରେ ହଁ, ପ୍ରମିସ୍।
ଓକେ, ଆପଣଙ୍କୁ ଆଉ ଗୋଟେ ପ୍ରମିସ୍ କରିବାକୁ ପଡ଼ିବ ଯେ ରାଜ ଅଙ୍କଲଙ୍କ ସହିତ ଆପଣ ବି ମୋ ବର୍ଥଡେ ପାର୍ଟିକୁ ଆସିବେ।
ଓକେ ବାବା।
ନୋ ଡକ୍ଟର ଅଙ୍କଲ, ଆପଣ କୁହନ୍ତୁ promise.
Okay, promise.
Yay! That's like the good doctor uncle. ମୁଁ ଏବେ ତାହେଲେ ଫୋନ୍ ରଖୁଛି। Bye. See you in the evening.
Okay, bye. ହଁ, ମୁନମୁନ, ଏବେ ଯିବି।
ନିଅ ବଡ଼ ବାପା, ଆପଣଙ୍କ ଫୋନ୍।
ହେଇଗଲା, ଏବେ ତାହେଲେ ଆମେ ଯିବା।
ହଁ, କିନ୍ତୁ ଆମେ ଯିବା କୁଆଡ଼େ?
ଆଜି ତୁ ବର୍ଥଡେ ଗାର୍ଲ ନା, ତୁ ଯୁଆଡ଼େ କହିବୁ ଆମେ ସିଆଡ଼େ ସିଆଡ଼େ ଯିବା, ଓକେ?
ରାଇଟ୍ ବାପା, ଆଜି ସବୁ ବେବି ସିଷ୍ଟର ଚଏସ୍। କହ ବେବି ସିଷ୍ଟର, ପ୍ରଥମେ ଆମେ କୁଆଡ଼େ ଯିବା? ହଁ, ଆମେ ଏବେ ସପିଂ କରିବା, ଆଉ ରେଷ୍ଟୁରାଣ୍ଟ ଯିବା, ଆଉ ପାର୍କ ବୁଲିବା, ଆଉ ମ୍ୟୁଜିୟମ ଯିବା, ଆଉ ରିଭର ସାଇଡ୍ ବି ବୁଲିବା।
ବାପରେ, ମାନେ ଏତେ ବୁଲିବାକୁ ପଡ଼ିବ?
ଖାଲି ସେତିକି ନୁହେଁ ପପ୍ସ, ଭାଇର ଆଉ ମୋର ଯୋଉ ଫେଭରାଇଟ୍ ରେଷ୍ଟୁରାଣ୍ଟ, ସେଇଠି ତମେ ଆଜି ଲଞ୍ଚ କରିବାକୁ ଦେବ। ବଡ଼ ବାପା, ତମେ ଆଜି ଆଇସ୍କ୍ରିମ୍, ଗୁପଚୁପ୍, ଆଖୁ ରସ ଆମକୁ ଖାଇବାକୁ ଦବ। ବଡ଼ ବାପା, ଆଜି ଆମେ ବୋଟିଂ କ୍ଲବରେ ବୋଟିଂ କରିବା, ଏକଥା ଭୁଲି ଯିବେନି।
ହେଲା ବାବା, ହେଲା ହେଲା, ଆଜି ସବୁ ହବ, ଓକେ?
ଆଚ୍ଛା ଭାଇ, ଲିଷ୍ଟ ତ ବହୁତ ଲମ୍ବା ଅଛି। Are you ready?
Ready brother. ଆଦବି ପାଇଁ ଏତିକି ତ କରିବାକୁ ତ ପଡ଼ିବ ନା।
Okay then, let's go. ଚାଲ ପିଲାମାନେ।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ। ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି।
ଲୁହରେ ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଆଲେଖିବା।
ଆମରି ନା, ଆମରି ନା।
ପାଖେ ଥିଲେ ଭଲ ଲାଗେ, ଦୂରେ ଗଲେ ମନ ଖୋଜେ, କହିଦେ ତୁ ତା କାରଣ। ଓ ପାଖେ ଯେବେ ମୋର ଥାଉ ନା ଛୁଇଁବି ଛୁଇଁ ଦେଉ, ଦେହେ ଖେଳେ ମୋର ଶିହରଣ। ତୋ ସାଥେ ବାଟେ ଚାଲିଲେ ଜଣା ପଡ଼େ ନାହିଁ ଦୂରତା, ସାଥେ ଯେବେ ତୁ ନଥାଉ ରେ ଲାଗେ ମତେ ଭାରି ଏକା। କାଇଁ କହରେ କହରେ।
କ'ଣ ହେଲା?
ଏଇ ପ୍ରେମ, ଏଇ ପ୍ରେମ ଖାଲି ତୋ ପାଇଁ ରେ, ତୋତେ ପାଇ ସବୁ ଲାଗେ ମୋ ହାତ ପାହାନ୍ତାରେ।
ନାଇଁ, କିଛି ନାହିଁ।
ଏଇ ପ୍ରେମ, ଏଇ ପ୍ରେମ ବୋଧେ ଖାଲି ତୋ ପାଇଁ ରେ, ତୋତେ ପାଇ ସବୁ ଲାଗେ ମୋ ହାତ ପାହାନ୍ତାରେ।
ଏବେ ବି ସମୟ ଅଛି ମୁନି, ତୁ ଯଦି ମୋ ସାଙ୍ଗରେ ଯିବାକୁ ଚାହୁଁଛୁ ତାହେଲେ ଲଗେଜ ପ୍ୟାକ୍ କରି ଆସିଯିବୁ। ମୁଁ ଆମ ଦି ଜଣଙ୍କ ପାଇଁ ଟିକେଟ୍ ବୁକ୍ କରିସାରିଛି। ତୁ ଯଦି ମୋ ସାଙ୍ଗରେ ଆସିବୁ ତ ବହୁତ ଭଲ କଥା, ନହେଲେ ମୋର ଗୋଟେ ଟିକେଟ୍ ବର୍ବାଦ ହେଇଯିବ।
ଆରେ ଗୋପାଳ, ଶୀଘ୍ର ଶୀଘ୍ର କାମ ସାର। ନିମକି, ତୁ କ'ଣ ଏମିତି ଚାହିଁଛୁ? ଶୀଘ୍ର ଶୀଘ୍ର ବେଲୁନ ଗୁଲାକୁ ଫୁଙ୍କୁ। ଶୁଣ, ଶୀଘ୍ର କାମ ସାରିକିରି ଆରପଟେ ବି ଲଗେଇବୁ। ଶୁଣ, ମୁଁ ସେପଟେ ଦେଖିକିରି ଆସୁଛି, ଶୀଘ୍ର କାମ ସାର, ଶୀଘ୍ର ନିମକି।
ରାଜ, ଆସ।
ଥାଉ ପଲ୍ଲବୀ, ମୁଁ ଏବେ ଖାଇବିନି, ମୋତେ ଭୋକ ନାହିଁ।
ଆଜି ତମେ ମୋତେ କଫି ପିଏଇଥିଲ, ମୁଁ ପିଇଥିଲି କି ନାହିଁ? ତେଣୁ ତମକୁ ଆଜି ମୋ ଲଞ୍ଚ ବକ୍ସରୁ ଲଞ୍ଚ ଖାଇବାକୁ ପଡ଼ିବ। ଏମିତିରେ ଆଜି ମୋର ଲାଷ୍ଟ ଡେ ରାଜ, ଆଜି ତମକୁ ଯେମିତି ହେଲେ ମୋ ପାଖରୁ ଖାଇବାକୁ ପଡ଼ିବ। ଜଣା ନାହିଁ ଆଗକୁ ତମ ସହିତ ମୋର ଦେଖା ହବ କି ନାହିଁ କେଜାଣି। ଆସ।
ତୋରି ହୃଦୟର ଗୁଲାମ ହେବା ପାଇଁ କେବେଠୁ ତୋ ବାଟ ରହିଥିଲି ଖାଲି ଚାହିଁ।
ଆସ।
ଓ ପ୍ରେମ ଶିକୁଳିରେ ତୁ ବାନ୍ଧି ଦେଲୁ ଯେବେ, ଖସିବାର ବାଟ ଖୋଜି ପାଉନି ମୁଁ କାହିଁ। ହଁ, ଯେବେ ତତେ ଦେଖିଛି ମତେ ଲାଗେ କାଇଁ ଏମିତି, ତୋ ପାଖେ ମୋ ଦୁନିଆ ଅଟକି ଯାଇଛି ଯେମିତି। କାଇଁ କହରେ କହରେ, ଏଇ ପ୍ରେମ, ଏଇ ପ୍ରେମ ବୋଧେ ଖାଲି ତୋ ପାଇଁ ରେ, ତତେ ପାଇ।
ସବୁ ଲାଗେ ମୋ ହାତ ପାହାନ୍ତାରେ। ଏଇ ପ୍ରେମ, ଏଇ ପ୍ରେମ ବୋଧେ ଖାଲି ତୋ ପାଇଁ ରେ। ତତେ ପାଇ ସବୁ ଲାଗେ ମୋ ହାତ ପାହାନ୍ତାରେ।
ହସ ଗୋଟେ ଓଠ ତଳ ଗାଁର ନାଁ, ଲୁହ ଗୋଟେ ଆଖି ତଳ ନଈର ନାଁ।
ସେଇ ହସରେ ଲୁହରେ, ସେଇ ନଈରେ ଗାଁରେ, ସେଇ ହସରେ ଲୁହରେ ନଈରେ ଗାଁରେ ଆଲେଖିବା।
ଏଇଠି, ଏଇଠୁ କୁଆଡ଼େ ଯିବନି।
ଆମରି ନା, ଆମରି ନା।
ଆରେ
Thanks Pops.
ଆଦ୍ୱି, ତୋ ଭଳି ଝିଅ ପାଇଁ ସତରେ ମୁଁ ବହୁତ ଖୁସି।
ପପ୍ସ, ଚାଲ ଆମେ ଖେଳିବା।
କି ଖେଳ ଖେଳିବା?
ଅନ୍ଧପୁଟୁଳି।
ଆଚ୍ଛା ହଉ, ଚାଲ। କିଏ ଗଣିବ ତାହେଲେ? 1 2 3।
ଧରି ପକେଇଲି।
ଦୂର ଆକାଶରେ ପ୍ରେମ ପକ୍ଷୀଟିଏ ଉଡ଼ୁଥିଲା ଡେଣା ଝାଡ଼ି।
ସେଇ ପକ୍ଷୀ ଆସି ତୋ ମନ ସାଥିରେ ମୋ ମନକୁ ଦେଲା ଯୋଡ଼ି।
ଓ ଦିନ ଲାଗେ ଆଜି ଜହ୍ନ ରାତି ପରି, ରାତି ଲାଗେ ଫୁଲ ବନ।
ମୁଁ ଖେଳିବିନି।
ନାଇଁ ନାଇଁ ନାଇଁ, ଏଇଟା ଚିଟିଂ ନା ଛୁଆମାନେ, ଚିଟିଂ ନା?
ହଁ, ଚିଟିଂ।
ମୋର ଭୁଲ ହେଲା, ମୁଁ ଖେଳିବିନି ତମମାନଙ୍କ।
ନାଇଁ, ଚିଟିଂ।
ଆଚ୍ଛା ଆଦ୍ୱି ବେଟା, ଦିନ ସରିବାକୁ ବସିଲାଣି, ହେଲେ ତୁ ମୋ ପାଖରୁ କ'ଣ ସ୍ପେଶାଲ ଗିଫ୍ଟ ଚାହୁଁଛୁ କହ।
ଏତେ ବ୍ୟସ୍ତ କାହିଁକି ହଉଛ ପପ୍ସ? ଯେତେବେଳେ ଟାଇମ୍ ଆସିବ ମୁଁ ତମକୁ ମାଗି ନେବି।
ଆରେ ଆଜି ତ ତୋ ବାର୍ଥଡେ ନା, ତ ଆଉ ଟାଇମ୍ କେତେବେଳେ ଆସିବ? ଏବେ କହ।
ଓହୋ ପପ୍ସ, ଚିଲ୍। ତମେ ତ ବାର୍ଥଡେ ଦିନ ଗିଫ୍ଟ ଦବ, ଏଇଟା କଣ ନିହାତି ଦରକାର? ଭାଇ, ଆଜି ବହୁତ ମଜା ଆସିଲା ନା?
ହଁ ବେବି ସିଷ୍ଟର, ଆଜି ମତେ ବହୁତ ମଜା ଲାଗିଲା। ସବୁଠାରୁ ଖୁସି ଲାଗିଲା ତୁ ଆଜି ବହୁତ ଖୁସି, ଆଉ ତୋ ଖୁସିରେ ମୁଁ ଖୁସି।
ବାସ୍ ଭାଇ, ଆଜି ମୋ ମନରେ ଥିବା ସବୁ ଦ୍ୱନ୍ଦ୍ୱ ଶେଷ ହେଇଗଲା। ପୁରୁଣା ସ୍ମୃତିରେ ମୁଁ ଟିକେ ହଜି ଯାଇଥିଲି, କିନ୍ତୁ ଏବେ ମୁଁ ମୋ ପ୍ରେଜେଣ୍ଟ ଲାଇଫକୁ ଫେରି ଆସିଲି। ମୋ ଲାଇଫରେ କେବଳ ଗୋଟିଏ ଲକ୍ଷ୍ୟ ଭାଇ, ଆଉ ସେ ହେଉଛି ଆଦ୍ୱି। ଏବେ ମୋ ମନ କେବେ ବି ଏପଟ ସେପଟ ହେବନି। ଆଚ୍ଛା ପିଲାମାନେ, ଯିବା ଆମେ, ଚାଲ ଭାଇ ଆସ।
ମୁଁ ବି ଏଇଆ ଚାହୁଁଛି ଆଦର୍ଶ, ଯେ ତୁ ତୋ ହିସାବରେ ଜୀବନ ବଞ୍ଚ ଆଉ ସବୁବେଳେ ଖୁସି ରହ। ବାସ୍ ମା ଆଉ ବଡ଼ ମାଙ୍କୁ ଏକଥା ବୁଝେଇ ଦେବାକୁ ପଡ଼ିବ, ନହେଲେ ସେମାନେ ପୁଣି କିଛି ଗଡ଼ବଡ଼ କରି ବସିବେ।
5:30 ହେଇଗଲା। ଟ୍ରେନ୍ ଟାଇମ୍ ଅଛି 8ଟାରେ, ତା ମାନେ ପଲ୍ଲବୀ 7ଟାରେ ହସ୍ପିଟାଲରୁ ବାହାରିଯିବ। ମୁଁ ଯାଏ ପଲ୍ଲବୀକୁ କଲ୍ କରିଦେବି ଆଉ ତାକୁ କହିଦେବି ଯେ ମୁଁ ଠିକ୍ ଟାଇମ୍ରେ ଏଠୁ ବ୍ୟାଗ୍ ଧରି ଷ୍ଟେସନରେ ପହଞ୍ଚିଯିବି।
ମତେ ଦେଖି ମୁଁ କିଏ ବୋଲି ଚିହ୍ନି ପାରୁଛ ନା ଭୁଲିଗଲଣି ୟା ଭିତରେ?
ହଁ, ମନେ ଅଛି। ଆସନ୍ତୁ, ଭିତରକୁ ଆସନ୍ତୁ।
ପଲ୍ଲବୀର ଚକ୍କର କ'ଣ ମୁନମୁନ? କ'ଣ ତାଙ୍କ ପାଷ୍ଟ ଲାଇଫ୍?
ମାନେ ଆପଣ ହଠାତ୍ ଏକଥା କାହିଁ ପଚାରୁଛନ୍ତି? କ'ଣ ହେଇଛି ପଲ୍ଲବୀର ପାଷ୍ଟ ଲାଇଫ୍? ସେମିତି କିଛି ବି ନାହିଁ, ନର୍ମାଲ।
ଓ, ପଲ୍ଲବୀଙ୍କ ସଙ୍ଗେ ସଙ୍ଗେ ତମେ ବି ତାଙ୍କ ସାଙ୍ଗରେ ସହର ଛାଡ଼ି ଫେରାର ହେଇଯିବା ପାଇଁ ରେଡି ହେଇସାରିଲଣି?
ଫେରାର ହେଇଯିବାକୁ? ଆପଣ ଏମିତି କ'ଣ କହୁଛନ୍ତି? ଆମେ କ'ଣ କୋଉଠି ଚୋରି କରିଛୁ? ତା ଛଡ଼ା ସେ ଆପଣଙ୍କୁ କହିକି ଯାଉଛି, ପଲ୍ଲବୀ ଏଠି ସହରକୁ ଆସିଥିଲା ଆଉ ତାର ମନବୋଧ ହେଇଗଲା, ସେଇଥିପାଇଁ ସେ ସହର ଛାଡ଼ି ଏଠୁ ଚାଲିଗଲା, ଆଉ ମୁଁ ବି ତା ସାଙ୍ଗରେ ଯାଉଛି। କିନ୍ତୁ ଆପଣ ଏମିତି କହୁଛନ୍ତି ପଲ୍ଲବୀ ଯେମିତି ଆପଣଙ୍କର କିଛି ଜିନିଷ ଚୋରି କରି ନେଇଯାଇଛି।
ଓହୋ, ମୋର କିଛି ସେ ଚୋରେଇ ନାହାନ୍ତି, ମିଛ କହିଛନ୍ତି ସେ ମୋତେ। ଆଉ ଏସବୁ ମିଛ ଶୁଣି ଶୁଣି ମୁଁ ପୁରା ଟାୟାର୍ଡ ହେଇଗଲିଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।